ସେ ଯେଉଁ କଥା କହୁଛନ୍ତି, ମାରିଥିଲେ କ'ଣ ହେଇଥାନ୍ତା? ଥାନା ଗୋଟେ 41 ବେଲ୍ ହେଇଥାନ୍ତା, ଏଇଆ ତ ନା ଆଉ କ'ଣ? ଫାଶୀ ହେଇଥାନ୍ତା, ଆଉ କ'ଣ କରିଥାନ୍ତା? କ'ଣ କହୁଛି, ଯେଉଁ ବିରାଟ ବଡ଼ ଯେଉଁ ହାଇଲାଇଟ୍ ଯେଉଁଭଳିଆ କରୁଛ, ଗୋଟା ଏସା ହେଇଯିବ, ଯେଉଁ ଫାଶୀ ହେଇଯିବ ବୋଧେ, ଯେ ନାଣ୍ଡ ମାନେ ଆକ୍ସନ୍ ହଉ, ତଦନ୍ତ ନେଇକି ଦଣ୍ଡ ପାଆନ୍ତୁ। କି ଦଣ୍ଡ ମିଳିବ? ଫାଶୀ ହେଇଯିବ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଜୁହାର। ମଜେଦାର ଭିଡ଼ିଓ, ପୁରା ଭିଡ଼ିଓ କେବଳ ନାଣ୍ଡୁ ବାବୁଙ୍କ ନାଁ ଉପରେ, ମିଡ଼ିଆବାଲାଙ୍କ ଉପରେ। ନାଣ୍ଡୁ ବାବୁଙ୍କ କି ଗର୍ଜନ ବାପାରେ! ତମେ ମାନେ ହିଁ ସବୁ କାରଣ, ତମରି ପାଇଁ ହିଁ ଏସବୁ ମୁଁ ବଦନାମ ହେଉଛି, କେବଳ ଏଇ ମିଡ଼ିଆବାଲାଙ୍କ ପାଇଁ।
ଯେ କିଛି ଗୋଟେ ବୁଢ଼ା ଲୋକଟେ ବାହାରିକି କହିଲା, ନାଣ୍ଡୁ ଯୋଉଟା କରୁଛି ଭୁଲ କରୁଛି। ସେ ନିଜକୁ କ'ଣ ଭାବୁଛି? ନିଜକୁ ତୋ ଘରୁ ପଇସା ଆଣିଥିଲି ତ ତୋ ପରିବାରଠୁ କି ତୋ ଘରୁ ଯାଇ ପଇସା ମାଗିଥିଲି, ମୋତେ ପଇସା ଦେ, ବେପାର କରିବି। ତୁ କ'ଣ କହୁଛୁ? ଭଦ୍ରାମି ସହିତ ରହିଲେ ତମେ ଭଲ। ତମେ ନିଜ ଘର କଥା ସମ୍ଭାଳି ପାରୁଛ, ମୋ କଥା କ'ଣ କହୁଛ ଟିଭି ମିଡ଼ିଆରେ ଆସିକି? ତମ ପରିବାର ଠିକ୍ ଅଛି? ଭୁବନେଶ୍ୱରରେ ରହୁଥିବ, ନିଜ ପରିବାର ନିଜର ନୁହଁ। ଭୁବନେଶ୍ୱରରେ ରହୁଥିବ, ବାହାରୁ ଆସିକି ନିଜ ଯାହା ଘର ଠିକ୍ ଅଛି, ବାହାରୁ ଆସିକି ରହିଥିବ ସେ ନିଜ ପରିବାର ନିଜ। ଯେଉଁମାନେ ବାଇଟ୍ ଦେଉଛନ୍ତି, ମୋ ଟଙ୍କା ଗଣ୍ଡା ଆଦାୟ କରିଦେଇ ଦଉନାହାନ୍ତି ଦେଖିଆ। ଯେଉଁମାନେ ଏତେ ଗପୁଛନ୍ତି ଖାଲି ମିଡ଼ିଆରେ, ମୋ ଟଙ୍କା ଯେଉଁ ପଇସା।
ନାଣ୍ଡୁ ବାବୁ ଇଏ ହେଉଛି ସାର୍ବଜନିକ। ତାଙ୍କ ତୁଣ୍ଡ ବାଇଦକୁ ଆପଣ କ'ଣ କରିବେ? ସେ ଆପଣଙ୍କର କାହିଁକି ପଇସା ଦେବେ? ଯେତେବେଳେ ଆପଣ ଭଲ କାମ କରୁଛନ୍ତି, ଏ ଦୁନିଆରେ ଯିଏ ବି ଗୋଟେ ଭଲ କାମ କରୁଛନ୍ତି, ତାକୁ ବି ଏଇ ଲୋକ କହୁଛନ୍ତି ଯେ ଯାହା ହଉ, ବାବୁଟା ଆମର ଭଲ କାମ କରୁଛନ୍ତି। ଯେତେବେଳେ ଖରାପ କାମ କରୁଛନ୍ତି, ସେତେବେଳେ ବି ଏ ଲୋକ କହୁଛନ୍ତି ଯେ ଆପଣ ଖରାପ କାମ କଲେ ବୋଲି। ଲୋକଙ୍କର କିଛି ବି ଦୋଷ ନାହିଁ। ଓଡ଼ିଶାରେ ଆହୁରି ବି ଯାତ୍ରା ମାଲିକ ଅଛନ୍ତି, ସେମାନଙ୍କ ନାଁରେ କେବେ କଣ୍ଟ୍ରୋଭର୍ସି ନାହିଁ କି ସେମାନଙ୍କ ନାଁରେ କେବେ ବି ଆଲିଗେସନ୍ ଆସିନି। ଆପଣଙ୍କ ନାଁରେ କାହିଁକି ଆସୁଛି? ଆପଣ କିଛି କରିଥିବେ।
କେସ୍ କ'ଣ କେସ୍ ହବ? ଯଦି କେସ୍ ହେଇଥାନ୍ତା, ସେ କେସ୍ କ'ଣ ହେଇଥାନ୍ତା? ଯଦି କେସ୍ ହେଇଥାନ୍ତା, କ'ଣ ହେଇଥାନ୍ତା କେସ୍? ସତ ହେଇଥାନ୍ତା, ସତ ହେଇଥିଲେ କ'ଣ ହେଇଥାନ୍ତା ମୋତେ କହିଲେ? ଫାଶୀ ହେଇଥାନ୍ତା?
ନା।
ମୁଁ କହିଦେଇଥାନ୍ତି ସତ, ହଁ ମୁଁ ମାରିଛି କି କ'ଣ, ମୁଁ ମାରି ନାହିଁ। ଆଜି ବି କହୁଛି ମାରି ନାହିଁ। ମିଛରେ ପଇସା ପାଇଁ ଏ ଯୋଉ ମୁଁ ଅଲଗା ଗୋଟେ ଚାକିରି କରିବ ବୋଲି ପ୍ଲାନ୍ କରି ସବୁ କରିଥିଲା, ଫସିଗଲା। ଏବେ ସତ୍ୟତା ପ୍ରମାଣ ହେଲା।
ନା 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 ନା, କିଛି ବି ହେଇନଥାନ୍ତା ନାଣ୍ଡୁ ବାବୁ, ଆପଣଙ୍କର କିଛି ବି ହେଇନଥାନ୍ତା। କେହି କ'ଣ କରିବ? କେହି ବି କିଛି କରିପାରିବନି। ଯେଉଁ ପ୍ରକାର ପାୱାର ଆପଣଙ୍କର ଅଛି, କେହି ବି କିଛି କରିପାରିବନି। ଆପଣ 10-15ଟା ମର୍ଡ଼ର କରିଦେଉନାହାନ୍ତି, ସଡନଲି ଆପଣଙ୍କୁ ବେଲ୍ରେ ମିଳିଯିବ। କ'ଣ ଅଛି ଏଥିରେ ଭାଇ? ଯାହା କୁହ, ନାଣ୍ଡୁ ବାବୁଙ୍କର ଯେଉଁ ପାୱାରଫୁଲ୍ ଗୋଟେ ଷ୍ଟ୍ରଙ୍ଗ ଫାଉଣ୍ଡେସନ୍ ବନେଇଛନ୍ତି, ଏ ମିଡ଼ିଆ ବାଲା ତାଙ୍କୁ ଛାଡ଼ୁନାହାନ୍ତି। ଭାଇ, ଆମର କାନୁନ ବି ସେଇଭଳିଆ, ବଡ଼ ବଡ଼ିଆଙ୍କ ପାଇଁ ଅଲଗା କାନୁନ, ଛୋଟ ଛୋଟିଆଙ୍କ ପାଇଁ ଅଲଗା କାନୁନ। କାନୁନ ଉପରକୁ ଗଲେ ତ ବହୁତ କଣ୍ଟ୍ରୋଭର୍ସି ଆସିବ, ଛାଡ଼, ସେସବୁ ଉପରକୁ ଆମେ ଯିବାନି, କ୍ଷମା କରିବେ।
ଧରା ନାହିଁ, ଦୋଷ କ'ଣ ରହିଲା ତା ଦେହରେ? ମୋର ଟଙ୍କା ଦେଇଛି, ଟଙ୍କା ଦି ଦି ଥର ଫେରେଇଛି, ସେ କଥା ତ କେହି ଆଣୁନାହାନ୍ତି। ବାଡ଼େଇଥିଲେ କ'ଣ ହେଇଥାନ୍ତା? ଯଦି ସେ ଯେଉଁ କଥା କହୁଛନ୍ତି, ମାରିଥିଲେ କ'ଣ ହେଇଥାନ୍ତା? ଥାନାରେ ଗୋଟେ 41 ବେଲ୍ ହେଇଥାନ୍ତା, ଏଇଆ ତ ନା ଆଉ କ'ଣ? ଫାଶୀ ହେଇଥାନ୍ତା, ଆଉ କ'ଣ କରିଥାନ୍ତା? ସେ ଯେଉଁ ବାଲିଆପାଳ ଥାନାରେ କେସ୍ ହେଇନି ମୋର, ସେ କେସ୍ଟା ହାଇଲାଇଟ୍ କରୁନାହାନ୍ତି ଆପଣମାନେ। ତା ନାଁରେ କେସ୍ ତୁରନ୍ତ ତଦନ୍ତ କରାଯାଉ। ମୁଁ ତ ଭାରି ଖୁସି। ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ମୋର ବର୍ତ୍ତମାନ 1.5 କୋଟି ଟଙ୍କା ଆଦାୟ କରିଦେବେ। ଆଉ ଏଇ ଇଏରେ ବି ଅଲଗା ମାଲିକଙ୍କର ବି ଯେଉଁ କୋଟି 1.5 କୋଟି ଟଙ୍କା ସବୁ ପ୍ରାୟ ପଡ଼ିଛି, ସିଏ ବି ପାଇଯିବେ ବର୍ତ୍ତମାନ।
ମାନେ ଆପଣଙ୍କ ପାଇଁ ଅନ୍ୟମାନେ ବି ପଇସା ପାଇବେ?
ହଁ, ପାଇବେନି? ମୁଁ ଜଣେ ପାଇବି ମାନେ ଅଲଗା ମାଲିକ ପଇସା ପାଇବେନି? ପାଇବେ ନା। ଆଉ ଗୋଟେ କଥା ପଚାରୁଥିଲେ କ'ଣ ସତ୍ୟ ଏବଂ କ'ଣ ସିଏ ଜାଣିଛନ୍ତି, ସତ୍ୟକୁ ଜାଣିଛନ୍ତି କି ଯେଉଁ ଲୋକ ଜାଣିଛନ୍ତି ମୁଁ ଠିକ୍, ସେ ଠିକ୍ କଥା କହିବେ। ମୁଁ ଯଦି ଦୋଷୀ ଥାନ୍ତି, ମୁଁ ଲୁଚିଥାନ୍ତି ନା ଆଉ ମୁଁ ଲୁଚିକି ଆଡ଼ଭାନ୍ସ ବେଲ୍ କରି କୁଆଡ଼େ କୁଆଡ଼େ ପଳେଇଥାନ୍ତି। କ'ଣ କରିବ ସେ? ମୁଁ ବୁଦ୍ଧି ଜାଣିନି ନା କ'ଣ ଯୋଉ ଜାଣିଥାନ୍ତି?
ହଇଓ, ଲୋକମାନେ କ'ଣ ଜାଣିଛନ୍ତି? ନାଣ୍ଡୁ ବାବୁ ଲୁଚିକି ଯିବାର ବି ସିଷ୍ଟମ ତାଙ୍କେ ଜାଣିଛନ୍ତି ସବୁ କିଛି। ତାଙ୍କେ ଗୋଟେ କଳାକାରଟି, କଳାକାରଙ୍କୁ କ'ଣ ଏଇ ରିଅଲ ଲାଇଫରେ କ'ଣ କଳା ଅଭାବ ନା କ'ଣ? ସେଇ ସିଷ୍ଟମ ବି ତାଙ୍କେ ଜାଣିଛନ୍ତି ନା ଆଉ।
ଟଙ୍କା ଗଣ୍ଡା ଆଦାୟ କରିଦେଇ ଦଉନାହାନ୍ତି ଦେଖିଆ। ଯେଉଁମାନେ ଏତେ ଗପୁଛନ୍ତି ଖାଲି ମିଡ଼ିଆରେ, ମୋ ଟଙ୍କା ଯେଉଁ ପଇସା ପଡ଼ିଛି 1.5 କୋଟି ଟଙ୍କା ମୋତେ ଆଦାୟ କରିଦେବେ, ମୁଁ ଖୁସି ହେବି। ଯାହା ମୋତେ ଶୋଧିଲେ ବି ମୁଁ ସହିବି। ଆଉ ଗୋଟେ ଯାହା ତ ଯିଏ ନାହିଁ ସିଏ ଗୋଟେ ଅଭଦ୍ର ଭଳିଆ ହେଉଛନ୍ତି, କିଛି କାମ ନାହିଁ। ସବୁ ନାଣ୍ଡୁ ନାଣ୍ଡୁ, ସବୁ ଲୋକ 4-4 କୋଟି ହେଉଛନ୍ତି। ସୀମିତ 500 10-12ଟି ଲୋକ ମିଡ଼ିଆରେ ହାଇଲାଇଟ୍ ହେବା ପାଇଁ ଏସବୁ ଦେଉଛନ୍ତି। ତାଙ୍କର କିଛି କାମ ନାହିଁ। କେଉଁ କାଠୁ 5-10 ନେଉଥିବେ, କହିଥିବେ କାହିଁ ମୁଁ ତ କାହାକୁ ଟଙ୍କା ଦେଉନି। ପଚାରିଲେ କେଉଁ ମିଡ଼ିଆକୁ ଟଙ୍କା ଦେଇକି କରୁଛି।
ହଉ, ଯାହା ତ ହେଲାଣି ହେଲାଣି। ନାଣ୍ଡୁ ବାବୁ, ବର୍ତ୍ତମାନ ଆପଣଙ୍କର ଯେଉଁ ନାଗୁଣ୍ଡାକୁ ରଖୁଛନ୍ତି, ତାକୁ ରିଲିଜ୍ କରନ୍ତୁ। ସିଆଡ଼େ ସେ ଶ୍ରୀକ୍ଷେତ୍ର ବାଡ଼େଇ ପିଟି ଛଟପଟ ହେଲାଣି। କେତେବେଳେ ସେ କାଗଜି ତାଙ୍କ ପାଖକୁ ଫେରିବେ, ପୁଣି ହସ ଖୁସିର ପରିବାର ଗୋଟେ ଗିଲିଗିଲି ଆକା ହେବ। ଜୟ ଜଗନ୍ନାଥ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ସାଙ୍ଗସାଥିଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।